ରାଜଧାନୀରେ ସିରିଜ ଦୁର୍ଘଟଣା ଘଟାଇଛି ମୋ ବସ୍। ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଭିତରେ ଦୁର୍ଘଟଣା ଘଟିଛି ଆଉ ଏଥିରେ ଆହତ ହୋଇଛନ୍ତି ୪ ଜଣ। ମୋ ବସ୍କୁ ଆଉ ଗୋଟିଏ ମୋ ବସ୍ ପିଟିଛି ଆଉ ଏହାପରେ ପୁଣି ଥରେ ବସ୍ ପିଟିଛି, ବସ୍କୁ ପିଟିଛି କାର୍। ଘଟଣାସ୍ଥଳରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ପରେ ଟ୍ରାଫିକ୍ କ୍ଲିୟର ଏବେ ପୋଲିସ କରିଛି, ଯେଉଁ ଖବର ହସ୍ତଗତ ହେଉଛି। ସେପଟେ ମୋ ବସ୍ର ବାରମ୍ବାର ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଛନ୍ତି ସାଧାରଣ ଲୋକମାନେ। ଇଏ ଗୋଟିଏ ଘଟଣା ନୁହେଁ, ଲଗାତାର ଭାବରେ ମୋ ବସ୍ ଯେଉଁମାନେ ଚଳାଉଛନ୍ତି, କେମିତି ଚଳାଉଛନ୍ତି, ରାଜଧାନୀରେ ଅନେକ ଦୁର୍ଘଟଣାର କଥା ସାମ୍ନାକୁ ଆସୁଛି ଏବଂ ବଡ଼ ଦ୍ରୁତ ଗତିରେ ଚାଲୁଥିବା କଥା ବି ସାମ୍ନାକୁ ଆସିଛି ଏବଂ ମୋ ବସ୍ର ସ୍ପିଡ୍ ଲିମିଟ୍ ମଧ୍ୟ ସରକାର ତାକୁ ନେଇ କରିଛନ୍ତି, କିନ୍ତୁ ତାପରେ ବି ରାଜଧାନୀରେ ସିରିଜ ଦୁର୍ଘଟଣା ଘଟାଇଛି ମୋ ବସ୍। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଭିତରେ ଏ ଦୁର୍ଘଟଣା ସବୁ ଘଟିଛି, ଯେଉଁଥିରେ ଆହତ ହୋଇଛନ୍ତି ୪ ଜଣ ଏବଂ ଗାଡ଼ି ବି କିଛି କ୍ଷତିଗ୍ରସ୍ତ ହୋଇଛି। ମୋ ବସ୍କୁ ପ୍ରଥମେ ଗୋଟିଏ ମୋ ବସ୍ ପିଟିଥିଲା ଏବଂ ଏହାପରେ ବସ୍କୁ ପୁଣି ଥରେ ପିଟିଥିଲା କାର୍। ଆମ ସହିତ ଅତୁଲ୍ୟ ବାଉତ ଆମର ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ପ୍ରକୃତରେ ଘଟିଲା, କେତେବେଳେ ଏ ଘଟଣା ଘଟିଲା, କାରଣ ଆମେ ଲଗାତାର ଭାବରେ ଦେଖୁଛେ ମୋ ବସ୍ କେମିତି ଚାଲୁଛି ଆଉ କେମିତି ତାକୁ ଚଳାଉଛନ୍ତି, ତାକୁ ନେଇ ତମାମ ପ୍ରଶ୍ନବାଚୀ ଉଠୁଛି। ବେଳକୁ ବେଳ ବିଭିନ୍ନ ସମୟରେ ଦୁର୍ଘଟଣା କଥା ବି ସାମ୍ନାକୁ ଆସୁଛି। ଏବେ ଆଜି ଏ ଘଟଣା କ'ଣ ଘଟିଲା?
ବିଲକୁଲ ସୁନନ୍ଦନ, ମୋ ବସ୍ର ଚାଳକମାନଙ୍କ ଦ୍ୱାରା ବେପରୁଆ ଗାଡି ଚାଳନା ପାଇଁ ଲଗାତାର ଭାବରେ ଲୋକଙ୍କ ଅଭିଯୋଗ ହୋଇ ଆସୁଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି, ଯେଉଁଥିରେ ଏକାଧିକ ଲୋକ ଆହତ ହେଉଛନ୍ତି। ଏବଂ ଆଜି ମଧ୍ୟ ସେଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଥିଲା। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ଯୋଉ ମୋ ବସ୍ ଯାତ୍ରା କରୁଛି ଏଇ ରୁଟ୍ରେ, ସେଇ ବସ୍ ଯେତେବେଳେ ଯାତ୍ରା କରୁଥିଲା, ବାମ ପଟେ ପାର୍କିଂ କରିଥିବା କାରକୁ ପ୍ରଥମେ ଧକ୍କା ଦେଇଥିଲା। ଗୋଟିଏ କାର୍ ନୁହେଁ, ସିରିଜ ଭାବରେ ମାଷ୍ଟର କ୍ୟାଣ୍ଟିନ ଭିତରେ ତିନୋଟି ଗାଡିକୁ ଧକ୍କା ଦେଇଛି, ଯୋଉଠି ଗାଡି ତ କ୍ଷତିଗ୍ରସ୍ତ ହୋଇଛି, ଯୋଉମାନେ ଗାଡିରେ ଥିଲେ ଯାତ୍ରୀ, ସେମାନଙ୍କ ମଧ୍ୟରୁ ୪ ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲମ୍ବା ସମୟ ଧରି ଉତ୍ତେଜନା ଲାଗିଥିଲା। ସକାଳ 8ଟା ସମୟରେ ଏ ଘଟଣା ଘଟିଥିଲା। 8ଟାରୁ 8:30, ଅଧଘଣ୍ଟା ଧରି ଅଞ୍ଚଳରେ ବିଶେଷ କରି ଉତ୍ତେଜନା ପ୍ରକାଶ ପାଇଥିଲା, ଯୋଉଠି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ପରେ ହିଁ ମୋ ବସ୍ ଯିଏ ଦୁର୍ଘଟଣା ଘଟାଇଥିଲା, ମୋ ବସ୍ଟିକୁ ବର୍ତ୍ତମାନ ଡିପୋକୁ ନିଆଯାଇଛି। ଅନ୍ୟପଟେ ଯୋଉ 4 ଗାଡି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି। ତେଣୁ କାହିଁକି ଏ ଯୋଉ ଚାଳକ ଯିଏ ଚଲାଉଥିଲେ, ସେ ନିଶାସକ୍ତ ଅବସ୍ଥାରେ ଚଲାଉଥିଲେ ନା ରାତିରେ ଶୋଇ ନଥିଲେ ଏମିତି ଚଲାଉଥିଲେ, କଣ ତାହା କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଭଳି ଭାବରେ ବେପରୁଆ ଗାଡି
ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ଏଥିରୁ ଜଣାପଡୁଛି ଯେ ଆଧରୁ ଗୋଟେ ମୋ ବସ୍ ଇଲେକ୍ଟ୍ରିକ ମୋ ବସ୍ ରହିଛି ଆଉ ଗୋଟିଏ ନର୍ମାଲ ମୋ ବସ୍ ରହିଛି ସାଧାରଣତଃ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଅତୁଲ୍ୟ, ଗାଡ଼ିର ଲିମିଟ ବି ଏବେ ସରକାର କରିଦେଇଛନ୍ତି ଯେ ମୋ ବସ୍ 40ରୁ ଅଧିକା ସ୍ପିଡରେ ଯାଇପାରିବ ନାହିଁ। ଏ ସ୍ପିଡ ଲିମିଟ ଲାଗିଲା ପରେ ବି ଦୁର୍ଘଟଣା, ଏ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ।
ବିଲକୁଲ, କ୍ରୁଟ ଅଧିକାରୀ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଛି, କ୍ରୁଟ ଅଧିକାରୀ ପ୍ରତିକ୍ରିୟା ଅଛି ଯେ ବେଶ ସ୍ପିଡରେ ଥିଲା, ଅଧିକ ବେଗରେ ଥିଲା ମୋ ବସ୍ ବୋଲି ତାକୁ ସେ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି 40ରୁ 50 କିଲୋମିଟର ମ୍ୟାକ୍ସିମମ୍, ସର୍ବାଧିକ ବେଗ ହଉଛି 50 କିଲୋମିଟର ବୋଲି। ତା ପରବର୍ତ୍ତୀ ଅବସ୍ଥା 40 କିଲୋମିଟର କରିଦିଆଯାଇଛି। ତାପରେ ମଧ୍ୟ ମୋ ବସ୍ର ସ୍ପିଡ ଅଧିକ ରହୁଛି ଏବଂ ଛକରେ ଯେତେବେଳେ ବିଭିନ୍ନ ଛକରେ ଯାଉଛି ଗାଡି ଗୁଡିକ, ତାର ବେଗ କମାଉନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି
ଟିକେ ଯଦି ଏ ଦୃଶ୍ୟଟାକୁ ଆମେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିବା ଅତୁଲ୍ୟ, ଯଦି ଆମେ ଭିଜୁଆଲରେ ଯାହା ଦେଖୁଛେ ଯେ ପ୍ରଥମେ ଗୋଟେ ଇଲେକ୍ଟ୍ରିକ ମୋ ବସ୍ ରହିଛି, ତା ଆଗ ପୁରା କ୍ଲିୟର ଅଛି, ଆଗ ପୁରା କ୍ଲିୟର ଅଛି, ପଛରେ ଆଉ ଗୋଟିଏ ନର୍ମାଲ ମୋ ବସ୍ ରହିଛି ଏବଂ ତା ପଛକୁ ପଛ ଗାଡି ଗୁଡିକ ପିଟି ହେଇଛନ୍ତି। ଏମିତି ଲାଗୁଛି ଯେମିତି ଯେ ଇଲେକ୍ଟ୍ରିକ ମୋ ବସ୍ଟା ଯେହେତୁ ତା ଦେହରେ ବେଶୀ ମାନେ ନଏଜ ନାହିଁ, ଜଣା ପଡେନି ଏବଂ ସେ ଆଗରେ ଯାଇଛି, ତା ଆଗରେ କିଏ ଆସୁଛନ୍ତି, ଇଲେକ୍ଟ୍ରିକ ମୋ ବସ୍ ବ୍ରେକ୍ ମାରିଛି, ଯାହା ଫଳରେ ପଛ ମୋ ବସ୍ ସେଥିରେ ପିଟି ହେଇଛି, ତା ପଛକୁ ପଛ ଗାଡି ଗୁଡିକ ବ୍ରେକ୍ ମାରିକି ପିଟି ହେଇଛନ୍ତି, ଏମିତି ଲାଗୁଛି। ଟିକେ ବ୍ୟାଖ୍ୟା କରିବେ?
ବିଲକୁଲ, ଦେଖନ୍ତୁ, ପ୍ରଥମେ ଏଇ ବସ୍ ଯୋଉଟା ଇ ଭେହିକିଲ ରହିଛି ମୋ ବସ୍ର ଇଲେକ୍ଟ୍ରୋନିକ ବସ୍, ସେ ବସ୍ଟି ଯାଇଛି ଏବଂ ହଠାତ୍ ବ୍ରେକ୍ ଦେଇଛି। ବ୍ରେକ୍ ଦେବା ପରେ ହିଁ ତା ପଛରେ ଥିବା ମୋ ବସ୍ଟି ତାକୁ ପିଟିଛି, ଯାହାଫଳରେ ଉଭୟ ବସ୍ ଦୁଇଟି ଯାକ ମୋ ଇଲେକ୍ଟ୍ରିକ ବସ୍ର ପଛଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ମୋ ବସ୍ର ଯୋଉ ଚାଳକ ରହିଥିଲେ, ଆଗରେ ଯୋଉମାନେ ଚାଳକ ସହିତ ଯୋଉମାନେ ଯାତ୍ରୀ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତା ପଛକୁ ପଛ ଯେହେତୁ ଏ ଗୋଟେ ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ, ତେଣୁ ଗାଡି ପଛକୁ ପଛ ଥିଲା, ଟ୍ରାଫିକ ଛାଡିଥିଲା ଏବଂ ହଠାତ୍ ଯେତେବେଳେ ବ୍ରେକ୍ ଦେଇଛି ଇଲେକ୍ଟ୍ରିକ ବସ୍ଟି, ତା ପଛରେ ମୋ ବସ୍ଟି, ନର୍ମାଲ ବସ୍ଟି ପିଟିଛି ଏବଂ ତା ପଛ ପଛ କାର୍ ଗୁଡିକ ପିଟିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ କୁହାଯାଏ ଯେ ଯୋଉ ଆମେ ଯୋଉ ବାରମ୍ବାର ଅଭିଯୋଗ କରୁଛେ ଯେ ବେପରୁଆ ଗାଡି ଚାଳନା ତାହାରି ପାଇଁ ହିଁ ଘଟିଛି ଏବଂ ହୁଏତ ତା ଆଗକୁ କିଏ ଚାଲି ଆସିଥାଏ, ସେ ବ୍ରେକ୍ ଦେଇଥାଇପାରେ। ଆମେ ଡ୍ରାଇଭର ଯିଏ ଚାଳକ ରହିଛନ୍ତି ଇଲେକ୍ଟ୍ରିକ ବସ୍, ତାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ କଥା ହେଉଛି ବର୍ତ୍ତମାନ।
ଯେହେତୁ ଚାଳକ ମଧ୍ୟ ସେ ସ୍ଥାନ ଛାଡି ଚାଲି ଯାଇଛନ୍ତି ଏବଂ ଉଭୟ ଦୁଇଟି ଯାକ ମୋ ବସ୍ କ୍ଷତିଗ୍ରସ୍ତ ହୋଇଛି। ପଛର ଯୋଉ କାର୍ ଦେଖୁଛନ୍ତି ତାହା ମଧ୍ୟ ପିଟି ହେବା ପରେ ଏବଂ ଉଭୟ ବସ୍ ଗୁଡିକ ଓଭରଟେକ୍ କରିଛନ୍ତି। ହୁଏତ ଯୋଉ ଇଲେକ୍ଟ୍ରିକ ବସ୍ କୁ ମୋ ବସ୍, ସାଧାରଣ ମୋ ବସ୍ ଟି ଓଭରଟେକ୍ କରିଥାଇପାରେ ଡାହାଣ ପଟେ, କାହିଁକି ନା ଡାହାଣ ପଟ ଡିଭାଇଡର ଯୋଉ ଦୁଇଟି ଟ୍ରାକ୍ ରହିଛି, ଡାହାଣ ପଟ ଟ୍ରାକ୍ ରେ ସାଧାରଣ ବସ୍
ନା ଏମିତି ଘଟିଛି ଯେ କିଛି ଲୋକ ପଶି ଆସିଛନ୍ତି? କାରଣ ଆମେ ଦେଖିନ୍ତି ମାଷ୍ଟର କ୍ୟାଣ୍ଟିନ ଏବଂ ରାଜମହଲ ଭିତରେ ଯୋଉ ଜାଗା ଅଛି, ସେଠି ବହୁତ ସମୟରେ ରୋଡ କ୍ରସ୍ ଲୋକମାନେ ବାଡ଼ ଡେଇଁ କରୁଥିବାର ଦୃଶ୍ୟ ବି ଦେଖିବା ପାଇଁ ମିଳିଛି। ବସ୍ ଆଗକୁ କିଛି ଲୋକ ଚାଲି ଆସିଛନ୍ତି, ଯୋଉଥିପାଇଁ ବସ୍ ବ୍ରେକ୍ ମାରିଛି ଏବଂ ପଛକୁ ପଛ ଏ ବସ୍ ଗୁଡ଼ିକ ପିଟି ହେଇଛନ୍ତି। ଏମିତି କିଛି ଘଟଣା ଘଟିନି ତ? ସିସିଟିଭି ସେଠି ଅନେକ ଜାଗାରେ ଲାଗିଛି। ସିସିଟିଭିର ଫୁଟେଜ ଆଗାମୀ ସମୟରେ ଆମେ ଆଶା କରିବା ଆଜି ଆସିବ ସାମ୍ନାକୁ।
ବିଲକୁଲ, ସିସିଟିଭି ବସ ରେ ମଧ୍ୟ ରହିଛି। ଯୋଉ ଇ ବସ୍ ଟି ରହିଛି ତାର ମଧ୍ୟ ସିସିଟିଭି ରହିଛି। ତା ସାମ୍ନାକୁ ଯଦି କେହି ଚାଲି ଆସିଥାଏ ତାହା ସେ କ୍ଲିୟର ହବ। କିନ୍ତୁ ଏଠି ଏ କଥାକୁ ଆମେ ଏଡାଇ ଯିବା, କାହିଁକି ନା ଏଠି ଯୋଉ ଡିଭାଇଡର ମଝିରେ ଯୋଉ ଲୁହା ବ୍ୟାରିକେଡିଂ କରାଯାଇଛି, ବର୍ତ୍ତମାନ ଯେହେତୁ ରେଳ ଷ୍ଟେସନ ନବୀକରଣ ହେଉଛି, ତେଣୁ ସେଠାରୁ ଲୋକମାନେ ପାରି ହେଇଯାଆନ୍ତି ରାସ୍ତା ଏବଂ ଦୁର୍ଘଟଣା ଘଟୁଥିଲା। କିନ୍ତୁ ତାକୁ ବର୍ତ୍ତମାନ ବିଏମସି ପକ୍ଷରୁ ରାସ୍ତାର ଡିଭାଇଡରରେ ଲୁହା ବ୍ୟାରିକେଡିଂ କରାଯାଇଛି, ଯାହାଫଳରେ ସାଧାରଣ ଲୋକଟି ଡେଇଁକି ରାସ୍ତା ଆସିପାରିବ ନାହିଁ କିମ୍ବା ବସ୍ ଆଗକୁ ଚାଲି ଆସି ନଥାଇପାରେ। କିନ୍ତୁ ହୁଏତ ବସ୍ ଷ୍ଟାଣ୍ଡରେ ଯୋଉ ଯାତ୍ରୀମାନେ ଥାଆନ୍ତି, ବସ୍ ଆଗକୁ ଚାଲି ଆସିଥିବେ, ଏମିତି ହେଇଥାଇପାରେ। କିନ୍ତୁ ଯେହେତୁ ଡ୍ରାଇଭର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ ଏବଂ ଡ୍ରାଇଭର ହିଁ ଠିକ କହିପାରିବ ଯେ ପ୍ରକୃତରେ କଣ ଘଟଣା ଘଟିଥିଲା। ଏବଂ ବସରେ ଲାଗିଥିବା ସିସିଟିଭି ଆମେ ଆଶା କରିବା କ୍ରୁଟ ଅଧିକାରୀ ସାର୍ବଜନୀନ କରିବେ କିମ୍ବା ଏ ନେଇକି ଗଣମାଧ୍ୟମକୁ ଅବଗତ କରିବେ ଯେ ପ୍ରକୃତରେ ଘଟଣା କଣ, କାହାର ଭୁଲ ପାଇଁ ଏ ଦୁର୍ଘଟଣା ଘଟିଲା ଏବଂ ଏଇ ଯୋଉ ଗାଡି ଗୁଡିକ କ୍ଷତିଗ୍ରସ୍ତ ହେଇଛି ତାର କ୍ଷତିପୂରଣ ପାଇଁ ବର୍ତ୍ତମାନ କିଏ ଦାୟୀ, ଏ କ୍ଷତି ପାଇଁ କିଏ ଦାୟୀ ଏବଂ କ୍ଷତିପୂରଣ କିଏ ଦବ, ଇଏ ଗୋଟେ ବଡ କଥା ଉଠୁଛି ପ୍ରଶ୍ନ। ଏବଂ ବାରମ୍ବାର ଲୋକେ ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ମୋ ବସ୍ ହଠାତ୍ ବ୍ରେକ୍ କଲା ଇଲେକ୍ଟ୍ରିକ ବସ୍ ଟି ଏବଂ ଯେଉଁ ପଛ ବସ୍ ଟି ତାକୁ ଓଭରଟେକ୍ କରିବା ପାଇଁ ଚାହୁଁଥିଲା, ସେ ଓଭରଟେକ୍ କଲା ବେଳେ ସେ ବସ୍ ଟି ତା ପଛରେ ପିଟିଥିଲା ଏବଂ ତା ପଛକୁ ତା ପଛ ଅନ୍ୟ କାର ଗୁଡିକ ପିଟିଥିଲେ ବୋଲି ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ କ୍ରୁଟ ଅଧିକାରୀ
ଆମେ ଅନେକ ସମୟରେ ଦେଖିଛେ, ଏ ପ୍ରଶ୍ନ ବି ଉଠିଛି, ପଛରେ ବି କିଛି ଦିନ ତଳେ ବି ଆମେ ପ୍ରଶ୍ନ ଉଠେଇଥିଲେ ଯେ ଇଲେକ୍ଟ୍ରିକ ବସ୍ ଡ୍ରାଇଭ କରିବା ପାଇଁ ଯୋଉ ଡ୍ରାଇଭର ମାନେ ତା ଦେହରେ ଗାଡିକି ଚଲାଉଛନ୍ତି, ସେମାନେ ପର୍ଯ୍ୟାପ୍ତ ଟ୍ରେନିଂ ପାଇଛନ୍ତି ତ? କାରଣ ଇଲେକ୍ଟ୍ରିକ ବସ୍ରେ ସାଉଣ୍ଡ ନାହିଁ, ପିକଅପ୍ ବହୁତ ଅଧିକା ଅଛି, ବ୍ରେକ୍ ମାରିଲେ ଅଚାନକ ବ୍ରେକ୍ ଧରେ, ପଛ ଲୋକକୁ ଜଣା ବି ପଡ଼ିବନି ଯେ ବ୍ରେକ୍ ଲଗାଉଛି କି ଗାଡ଼ି କି ନାହିଁ। ସେ ବାବଦରେ ସେମାନଙ୍କର ଅଭିଜ୍ଞତା ଅଛି ନା ନାହିଁ, ୟାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଇଏ ଏଠି ବି ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। କେବଳ ଇଲେକ୍ଟ୍ରିକ ବସ୍ ନୁହେଁ, ମୋ ବସ୍ର ଯୋଉମାନେ ଚାଳକ ଥିଲେ, ଆପଣ ମନେ ରଖିଥିବେ ବର୍ଷେ 2 ବର୍ଷ ତଳେ ସମସ୍ତ ଚାଳକ ମାନେ ବିଭିନ୍ନ ଦାବି ନେଇ ଚାକିରି ହରାଇଥିଲେ। ତାଙ୍କୁ କ୍ରୁଟ ଅଧିକାରୀ ବାହାର କରିଦେଇଥିଲେ, ଅନେକ ଲୋକଙ୍କୁ ଛଟେଇ କରିଥିଲେ ଅନେକ ଚାଳକ ମାନଙ୍କୁ। ଏବଂ ଯେତେବେଳେ ଚାଳକ ନ ମିଳିଥିଲେ, ଯୋଉମାନେ ତାଙ୍କର ହେଲ୍ପର ଥିଲେ, କଣ୍ଡକ୍ଟର ଥିଲେ, ସେଇମାନଙ୍କୁ ଚାଳକ ଦାୟିତ୍ୱ ଦିଆଗଲା ଏବଂ ସେମାନେ ପ୍ରଶିକ୍ଷଣ ଭଲ ଭାବରେ ପ୍ରଶିକ୍ଷଣ ପାଇଛନ୍ତି ନା ନାହିଁ ତାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଏ ନେଇ ମଧ୍ୟ
ନିଶ୍ଚୟ ପ୍ରଶ୍ନବାଚୀ ତ ସୃଷ୍ଟି ହେଉଛି ଯେ ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି ବା ସାମ୍ନାକୁ ଆସୁଛି ଯୋଉଥିରେ ମୋ ବସ୍ର ଇନଭଲଭମେଣ୍ଟ ରହୁଛି ବା ଦୁର୍ଘଟଣା ଘଟଉଛି ମୋ ବସ୍। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।